ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ, ବାରିପଦାରେ ରହିଛି। ଦେଖିପାରୁଛନ୍ତି, ସୋସିଆଲ ସିକ୍ୟୁରିଟି 84 6/8/24ର ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ IAS କଲେକ୍ଟରଙ୍କ ପାଖରୁ। District education officer Mayurbhanj, DPC Mayurbhanj, BDO Mayurbhanj ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମୟୂରଭଞ୍ଜ ଏବଂ ଅଲ୍ ବିଓଙ୍କୁ ଦିଆଯାଇଛି। ଅନଲାଇନ୍ ଏଣ୍ଟ୍ରି ପାଇଁ ଆପ୍ଲିକେସନ୍ ବାଣୀଶ୍ରୀ ସ୍କଲାରସିପ୍ର ଡିସାବିଲିଟି ଥିଲେ ପିଲାମାନଙ୍କର ଦିଆଯିବ। Inviting a kind reference to the subject cited above, as per the instruction of the government and like previous practice, the Vanisri scholarship for the physically challenged students under the scheme, the SWD with annual family income below 60,000, 60,000 ତଳକୁ ଯାହାର ଆନୁଆଲ୍ ଇନକମ୍ ଥିବ, ଯେଉଁମାନେ ପ୍ରାଇମେରୀ କ୍ଲାସ୍ରୁ କଲେଜ ଲେଭେଲ୍ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ପ୍ରାଇମେରୀ ସ୍କଲାରସିପ୍ ରହିଛି 400 ଟଙ୍କା ମାସକୁ। ମିଡ଼ିଲ୍ ପାଇଁ ରହିଛି 6ରୁ 10 ଥିଲେ 500 ଟଙ୍କା ମାସକୁ। ହାୟର ସେକେଣ୍ଡାରୀ +2 +3 ଥିଲେ 600 ଟଙ୍କା ମାସକୁ। ପୋଷ୍ଟ ଗ୍ରାଜୁଏଟ୍ ଥିଲେ 700 ଟଙ୍କା ମାସକୁ। ଟେକ୍ନିକାଲ୍ ଆଣ୍ଡ ଭୋକେସନାଲ୍ ଟ୍ରେନିଂ ମଧ୍ୟ 700 ଟଙ୍କା ମାସକୁ। Student pursuing technical professional education 700 ଟଙ୍କା ମାସକୁ। ଏବଂ ଯେଉଁମାନେ ରିଡ଼ର ଆଲାଉନ୍ସ ମଧ୍ୟ ପାଇପାରିବେ ସେଠି, ପ୍ରାଇମେରୀ ସ୍କୁଲ ପାଇଁ 200 ଟଙ୍କା ମାସକୁ, ମିଡ଼ିଲ୍ ପାଇଁ 300 ଟଙ୍କା, ଅଦର ଷ୍ଟଡି ପାଇଁ 400 ଟଙ୍କା ମାସକୁ। ସ୍ଲାବ୍ ରହିଛି ଦେଖନ୍ତୁ, transport allowance in respect of orthopedically handicapped having 75% more, ସେମାନଙ୍କ ପାଇଁ 200 ଟଙ୍କା ମାସକୁ ରହିଛି। The applicant shall apply Vanishree scholarship online in the SSEPD ପୋର୍ଟାଲରେ ଆପ୍ଲାଏ କରିବେ along with the supportive documents and recommendation of the head of the institution. The application will be forwarded to concerned block sub collector level କୁ forward କରାଯିବ। After checking the genuineness of the application, the application will be sanctioned by BDO sub collector. It is also worthwhile now to mention here that BDOs are sanctioning authority in case of SWD as block belong to class 1 to X ପାଇଁ BDO, sub collector ରହିଛନ୍ତି ତା ଉପରକୁ ସାଙ୍କସନ୍ ଅଥରିଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 16,761 7/8/24ରେ ଅର୍ଡ଼ର ରହିଛି। Pursuant to the provision laid down in notification 22,467 2018 ମସିହାର ଏବଂ 23 ମସିହାର notification, revise notification, Government in School and Mass Education Department, Odisha, and on recommendation of the State Level Transfer Committee, SLTC, 232 pairs of HM, assistant teacher, JT, JTC are hereby transferred on mutual ground. Mutual ground ରେ transfer ହେଇଛନ୍ତି। These transfers have been made on own request. ସେମାନଙ୍କର ନିଜ ରିକ୍ୱେଷ୍ଟରେ କରାଯାଇଛି ଟ୍ରାନ୍ସଫର ଏବଂ ଏମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିବ ରିଲିଭ୍ ଅର୍ଡ଼ର। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 232 ପେୟାର ଅର୍ଥାତ୍ 464 ଜଣଙ୍କର ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛନ୍ତି They shall be relieved immediately. No TA will be allowed for this purpose. କୌଣସି TA ମଧ୍ୟ ମିଳିବ ନାହିଁ। Their place of posting in the allocated district will be finalized by the concerned collector and district education officer. As per government in SME department notification number 22,167 dated 4/10/2018, serial number 2C IXX. ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ଡାଇରେକ୍ଟରଙ୍କ ତରଫରୁ ଏବଂ ଏହା ବହୁ ପ୍ରତୀକ୍ଷିତ ଥିଲା। 400ରୁ ଉର୍ଦ୍ଧ୍ୱ ଟିଚର ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡେପୁଟେସନ ଶିକ୍ଷକଙ୍କୁ ନ ଆଣି କନିଷ୍ଠ ଶିକ୍ଷକ ପ୍ରକ୍ରିୟା ଆରମ୍ଭ। ପଦୋନ୍ନତି ତାଲିକା ପ୍ରକାଶ ପାଇନି, ଅନଲାଇନ୍ ବଦଳି ହୋଇନି। ରାୟଗଡ଼ା ଶିକ୍ଷା ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି ରାୟଗଡ଼ା ଶିକ୍ଷା ଜିଲ୍ଲାରେ। ବର୍ଷ ବର୍ଷ ଧରି ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ମୂଳ ସ୍କୁଲକୁ ନ ଆଣିବା ସହ ପୂର୍ବର ଶିକ୍ଷକଙ୍କ ପଦୋନ୍ନତି ତାଲିକା ପ୍ରକାଶ କରାଯାଇନଥିବା ବେଳେ ଅନଲାଇନ୍ ବଦଳି ପାଇଁ ପୋର୍ଟାଲରେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇନାହିଁ। ତଥାପି ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ଜିଲ୍ଲା ଶିକ୍ଷା ବିଭାଗ। ପଦୋନ୍ନତି ତାଲିକା ପ୍ରକାଶ ପାଇବା, ଅନଲାଇନ୍ ବଦଳି ଓ ଡେପୁଟେସନ ଫେରାଇ ଆଣିବା ପରେ ହିଁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତାର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଏସବୁ ପ୍ରକ୍ରିୟା ନସାରୁଣୁ ନୂତନ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବା କେତେଦୂର ଯଥାର୍ଥ ବୋଲି ଶିକ୍ଷକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ତତ୍କାଳୀନ ସରକାର ଡେପୁଟେସନ ପ୍ରକ୍ରିୟା ହିଁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦେଇଥିବା ବେଳେ କେବଳ ରାୟଗଡ଼ା ଶିକ୍ଷା ଜିଲ୍ଲାରେ ହିଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି।
ପ୍ରାଥମିକ ଶିକ୍ଷା ଜିଲ୍ଲାରେ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ୟୁଟିଆ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ୟୁଟିଆ ସଂଘ ସଭାପତି ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ପେନ୍ସନ୍ ପ୍ରଦାନ ବ୍ୟବସ୍ଥା, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ, ପୂର୍ବଭଳି ଗ୍ରାଣ୍ଟ ଇନ୍ ଏଡ୍ ପ୍ରଥା ପ୍ରଚଳନ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ରାୟ ଧାରା ଆଧାରରେ 854 ସ୍କିମ୍ ପ୍ରଧାନ ଶିକ୍ଷକଙ୍କୁ 1:1 ସମସ୍ତ ପ୍ରାପ୍ୟ ପ୍ରଦାନ, ଅବସର ସୀମା 62 ବର୍ଷ କରିବା ଆଦି ଦାବି କରାଯାଇଛି। ପ୍ରତିନିଧି ମଣ୍ଡଳୀଙ୍କ ପ୍ରଫେସର ଖଟୁଆଙ୍କ ସମେତ ସର୍ବଭାରତୀୟ ଶିକ୍ଷା ସମାଜର ସଂଗଠନ ସମ୍ପାଦକ ଦୀପାଂଶୁ ଭୂଷଣ ପତି ଇତ୍ୟାଦି ଭେଟି ଦାବି ଉପସ୍ଥାପନ କରିଥିଲେ। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ବିଧାନସଭାରେ ହେବ ଘୋଷଣା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ବୁଧବାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ଦେଢ଼ ଘଣ୍ଟା ଧରି ବୈଠକ ବସିଥିଲା। ଏଥିରେ ବିଭିନ୍ନ ବିଭାଗର କିଛି ବଡ଼ ବଡ଼ ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ବିଧାନସଭାର ଅଧିବେଶନ ଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ନେଇ କୌଣସି ଘୋଷଣା କରାଯାଇ ନାହିଁ। ବିଧାନସଭାରେ ସରକାର ଏନେଇ ସୂଚନା ଦେବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Mayurbhanj, ବିଷୟ 1084, ଲେଟର ନମ୍ବର 6/8/24ରେ ଭାନୁମତି ବେହେରା, ଧୀରେନ୍ଦ୍ର ବଲ୍ଲଭ ଗୋସ୍ୱାମୀ, ରୀତା ସିଂ, ବିକ୍ରମ ବେହେରା, ତଥାଗତ ବାରିକ, ଦେବଶ୍ରୀ ବେହେରା, ରଞ୍ଜନ କୁମାର ଗିରି, ସସ୍ମିତା ଗିରିଙ୍କୁ ରହିଛି। ରିଗାର୍ଡ଼ିଂ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ରହିଛି ଚିଠି। ଲେଟର ନମ୍ବର 5/8/24 ଡେଟେଡ଼ ରହିଛି, 10317 ନମ୍ବରରେ ରହିଛି। With reference to the subject cited above, the following original certificate will be verification on 7/8/24. 7/8/24ରେ verification ହେବ 2ଟା ବେଳେ। ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ DPR ସହିତ, ଅଲ୍ ପ୍ରଫେସନାଲ୍ ସାର୍ଟିଫିକେଟ୍ DPR ସହିତ ଏବଂ OTET 1 and 2 DPR ସହିତ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଖବର। ଡିଓଙ୍କ ଲେବୁଲରେ ଆସିଛି ଚିଠି। ଚିଠି ମେମୋ କରାଯାଇଛି ଏବଂ ଲେବୁଲ୍ VA ଟିଚରମାନଙ୍କୁ କୁହାଯାଇଛି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଟିଚର୍ସମାନଙ୍କୁ ଅଣ୍ଡର this establishment ଇନଷ୍ଟ୍ରକ୍ଟେଡ଼ କରାଯାଇଛି ସବମିଟ୍ କରିବା ପାଇଁ xerox copy of above said document 7/8/24 ସୁଦ୍ଧା। ସେମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଭେରିଫିକେସନ୍ ପାଇଁ ଡକାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମୟୂରଭଞ୍ଜ, ବାରିପଦା ରହିଛି। 10300 5/8/24ରେ ରହିଛି। All Block Education Officer of this district ରହିଛି regarding recasting provisional gradation list submitted earlier of level VA in category 1 and 2 recasting ବାବଦରେ ରହିଛି ଚିଠିଟି। ଡିପାର୍ଟମେଣ୍ଟ ଲେଟର୍ ମଧ୍ୟ ମେନସନ୍ ହେଇଛି 31/7/24ର ରହିଛି। With reference to the letter on the subject cited above, I am to inform you that vide the proceeding of the meeting held on 18 July 2024, DO cum DPC through video conferencing communicated by letter number 18417 dated 31/7/24, the government have been pleased to instruct the district education officer to resubmit the gradation list for effecting promotion of elementary teachers in the cadre of level VA of the service to level VB strictly in consonance with OEES, Odisha Elementary Education Service, MRCSTO Amendment Rule 2019, excluding the teachers without having TET pass qualification. ଯେଉଁମାନେ ନାହିଁ ସେମାନଙ୍କୁ ଏକ୍ସକ୍ଲୁଡ଼ କରିବା ପାଇଁ କୁହାଯାଇଛି। The teachers having OTET 1 and OTET 2 qualification should be included in category 1 and category 2 of the gradation list of level VA teachers respectively. You are requested to verify all academic and professional qualification certificate, including OTET qualification of such prospective eligible teachers sincerely. Prior to resubmission of the provisional gradation list, you shall be required to submit the soft copy. Soft copy ଦେବାକୁ ପଡ଼ିବ ଆଗରୁ। Hard copy provisional gradation ଲିଷ୍ଟରେ ଦେବେ, ଯେଉଁମାନେ ବିଓଙ୍କ ଦ୍ୱାରା ସାଇନ୍ ହେଇଥିବ ଇଚ୍ ପେଜ୍ରେ, supported by following document of each eligible and prospective teacher for necessary scrutiny during maintenance of the inter se seniority as per Rule 15. Rule 15 ଅନୁସାରେ ଇଣ୍ଟର ସେ ସିନିୟରିଟି ଯେମିତି ମେଣ୍ଟେନ୍ ହେଇଥିବ ଏବଂ 8 8 ମଧ୍ୟ ଦେବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା, ଏହାକୁ ଧରିବା ପାଇଁ ରଖାଯାଇଛି, ଡକୁମେଣ୍ଟ ମଗାଯାଇଛି। ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ ଦେବେ, marksheet showing date publication of result, all professional qualification certificate ଦେବେ DPR ସହିତ, OTET 1 ଏବଂ OTET 2ର DPR ଦେବେ ଏବଂ first page of service book ଦିଆଯିବ।
କେଉଁମାନେ କେବେ ଆଡ଼୍ କରିଛନ୍ତି କ୍ୱାଲିଫିକେସନ୍ ଏବଂ କେବେ OTET ଆକ୍ୱାର କରିଛନ୍ତି, ତାହା ମଧ୍ୟ ଲେଖାଯିବ, ଲେଖାଥିବ ଫାଷ୍ଟ ପେଜ୍ ଅଫ୍ ସର୍ଭିସ୍ ବୁକ୍ରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଏହାକୁ ମଧ୍ୟ ବିରୋଧର ଆସିଛି ସୂତ୍ର। ଆଉ କ'ଣ ରହିଛି ଦେଖିବା ବିରୋଧ। ପଦୋନ୍ନତିରେ OTET ବାଧ୍ୟତାମୂଳକ, ଶିକ୍ଷକ ଶିକ୍ଷୟିତ୍ରୀ ମହଲର ତୀବ୍ର ଅସନ୍ତୋଷ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2012ରୁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଲାଗୁ ହୋଇଛି। ତଦନୁସାରେ ଶିକ୍ଷକ ନିଯୁକ୍ତି ହେଉଛି। 2019 ପଦୋନ୍ନତି ବ୍ୟବସ୍ଥା ସଂଶୋଧନ ମଧ୍ୟ 11 ଫେବୃଆରୀ 2011 ପରର ବିଜ୍ଞାପନ ଅନୁଯାୟୀ ଚାକିରି ପାଇଥିବା ସମସ୍ତ କ୍ଷେତ୍ରରେ ଏହା ଲାଗୁ ପାଇଁ ଉଦ୍ଦିଷ୍ଟ ରହିଛି। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷାଧିକାରୀଙ୍କ ପତ୍ରଙ୍କ ସଂଖ୍ୟା 10317 5/8/24ରେ କେବଳ OTET pass କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ପ୍ରକ୍ରିୟା ସାମିଲ କରିବା ପାଇଁ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଦ୍ୱାରା 1987ରୁ 2011 ମଧ୍ୟରେ ନିଯୁକ୍ତ ପ୍ରାୟତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ କେଉଁ ଆଧାରରେ ଏଭଳି ଚିଠି ଜାରି କରିଛନ୍ତି, ତାହା ଜଣାପଡ଼ିନାହିଁ। ଏନେଇ ସଂଘ ପକ୍ଷରୁ ତୀବ୍ର ପ୍ରତିବାଦ କରିବା ସହ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ଉଦ୍ୟମ କରୁଥିବା ଶିକ୍ଷକ ନେତାମାନେ କ୍ଷୋଭର ସହିତ କହିଛନ୍ତି। ତେଣୁ ଚାକିରିଆ ଅନ୍ୟାନ୍ୟ ତିନୋଟି ପଦୋନ୍ନତି ପାଇବା ହକ୍ ବୋଲି ଅଦାଲତଙ୍କ ରାୟକୁ ଡିଓଙ୍କ ଚିଠି କୁଠାରଘାତ ବୋଲି କିଛି ଏହି ବର୍ଗର ଶିକ୍ଷକ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବେ ଏଠି ଯେଉଁ ଅଭିଯୋଗ ଆସିଛି, କେଉଁ ଆଧାରରେ ଏଭଳି ଚିଠି ଜାରି କରିଛନ୍ତି ତାହା ଜଣାପଡ଼ିନାହିଁ। ତ ନିଶ୍ଚିତ ଭାବେ ଏ ଚିଠିରୁ ମଧ୍ୟ ଆପଣ ଅନୁମାନ କରିପାରୁଥିବେ। କ୍ଲିୟରଲି ମେନସନ୍ କରାଯାଇଛି, ଚିଠିର ସଂଖ୍ୟା 31/7/24ର ଡିପାର୍ଟମେଣ୍ଟ ଅଫ୍ ଏସ୍ଏମ୍ଇର 18417 ଲେଟର ନମ୍ବର ଆଧାରରେ ହିଁ DO Mayurbhanj Baripada ଚିଠି ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା କେଉଁ କଣ୍ଟ୍ରୋଭର୍ସି ନେଇ ଏହା କେଉଁ କନକ୍ଲୁଜନରେ ପହଞ୍ଚି ପାରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।